ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନୀତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। କିନ୍ତୁ ଭିଡ଼ିଓଟା ମୁଁ ମୋ ହଜବେଣ୍ଡଙ୍କ ସହିତ ହିଁ ଆଜି ନେଇ ଆସିଛି। ଦେଖନ୍ତୁ, ସେ କେମିତି ଭିକାରୀ ବେଶରେ ବସିଛନ୍ତି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆକ୍ଚୁଆଲି ସତ କହିବାକୁ ଗଲେ ତାଙ୍କର ହେଉଛି ଆଜି ବାର୍ଥଡେ। ତ ଏବେ ହେଇଛି ଠିକ୍ ରାତି 12ଟା ହିଁ ହେଇଛି। ତ ସେଥିପାଇଁ ମମି ଆଜି ତାଙ୍କୁ ମାନେ କେକ୍ ବଦଳରେ ତାଙ୍କୁ ଦିଆହେଇଛି ମ୍ୟାଗି ଖାଇବା ପାଇଁ। କେକ୍ଟା କାଲି ହିଁ ଆମେ କାଟିବୁ। ଆଉ ବାସ୍ ରାତି 12ଟାରେ ସେଲିବ୍ରେଟ୍ କରିବା ପାଇଁ କିଛି ନଥିଲା, ତ ସେଥିପାଇଁ ମ୍ୟାଗି ଆମେ ଦୁଇ ଜଣ ମିଶିକି ଖାଉଛୁ। ଟିକେ ମୁହଁଟା ଦେଖେଇ ଦିଅ, ଆମ ବାର୍ଥଡେ ବୟଙ୍କର ମୁହଁଟା ଦେଖି ଦିଅନ୍ତୁ। ସେ ତାଙ୍କର ହସୁଛନ୍ତି। ତ ହେଇ ରହିଲା, ଇଏ ହେଉଛି ମୋ ମ୍ୟାଗି, ଇଏ ହେଉଛି ତାଙ୍କ ମ୍ୟାଗି। ତ ମୁଁ କାଲି ଆପଣମାନଙ୍କୁ ଦେଖେଇବି ଯେ ତାଙ୍କ ବାର୍ଥଡେ ଆମେ ମାନେ କେମିତି ସେଲିବ୍ରେସନ୍ କଲୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆଜି ହେଉଛି ମୋ ହଜବେଣ୍ଡଙ୍କର ବାର୍ଥଡେ। ତ ତାଙ୍କ ବାର୍ଥଡେରେ ଯଦି ମୁଁ କେକ୍ ନ ଆଣିବି, ତ କ'ଣ ଜନ୍ମଦିନ ଭଲରେ ପାଳି ହେବ କି? ତ ସେଥିପାଇଁ ତାଙ୍କ କେକ୍ ବି ଆସିକି ପହଞ୍ଚି ଯାଇଛି। ବଟ୍ ସିଏ ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ କେକ୍ ନେଇକି ଆସିଛି, କାହିଁକିନା କାଲି ରାତିରେ ମୁଁ ତାଙ୍କୁ କହିଲି ଯେ ମୁଁ ତ ବାହାରକୁ ଯାଇପାରିବିନି, ତମେ ଗୋଟେ କାମ କର, ତମେ ତମ କେକ୍ ନେଇ ଆସିବ, ତ ଆମେ ଏଇଠି କାଟିଦେବୁ। ତ ସିଏ କ'ଣ କହିଲେ ନା, ଆରେ ମୋ ନିଜ କେକ୍ ମୁଁ ନିଜେ ଆଣିକି ଘରେ କାଟିବି। କିନ୍ତୁ ସେଟା ହେଉଛି ଆମର ତ ପ୍ଲାନ୍ ଥିଲା। ମୋର ଆକ୍ଚୁଆଲି କେକ୍ ମୁଁ ନେଇ ଆସିଛି, ଖାଲି ଯାହା ମୁଁ ତାଙ୍କୁ ଖାଲିଟାରେ କହିଥିଲି ଯେ ତମେ ନେଇକି ଆସିବ। ବାକି ସେ ଏବେ ଉଠି ନାହାନ୍ତି। ସେ ଉଠି ସାରିଲା ପରେ ଏ କେକ୍କୁ ଦେଖିକି ନିଶ୍ଚିତ ଭାବରେ ପୁରାପୁରି ସରପ୍ରାଇଜ୍ ହେଇଯିବେ। ତ ଚାଲନ୍ତୁ, ଆମେ ଆଗକୁ ଦେଖିବା ସେ କ'ଣ କରୁଛନ୍ତି। ତ ଚାଲନ୍ତୁ, ଆଗକୁ ବଢ଼ିବା। ଇଏ ରହିଲା ମୋ ହଜବେଣ୍ଡଙ୍କର ବାର୍ଥଡେ କେକ୍। ତ ମୁଁ ଆକୁ ନେଇକି ଆଗେ ଫ୍ରିଜରେ ରଖିଦେବି, ନହେଲେ ସିଏ ଯଦି ଜାଣିବେ ଯେ ମୁଁ ନେଇ ଆସିଛି ବୋଲି, ତ ଆଉ ସରପ୍ରାଇଜ୍ ହେଇପାରିବେ କି? ତ ସେଇଥିପାଇଁ ତାଙ୍କ ପାଇଁ ଏଇଟା ସରପ୍ରାଇଜ୍ ରହିଲା। ସେ ଆଗେ ଭାବିବେ ଯେ କି କେଉଁଠୁ ଆଣିଲ। ତ ମୁଁ ଆକୁ ଏବେ ନେଇକି ଫ୍ରିଜରେ ରଖିଦେବି, ତାପରେ ମୁଁ ତାଙ୍କୁ ଯାଇକି ଉଠେଇବି। ତାପରେ ସେ କ'ଣ ସବୁ କରୁଛନ୍ତି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ମୁଁ ଭାବୁଥିଲି ମୋ ହଜବେଣ୍ଡ ଶୋଇଛନ୍ତି, ମୁଁ ତାଙ୍କୁ ଯାଇକି ଉଠେଇବି। ହେଇ ଦେଖନ୍ତୁ, ସିଏ ବାବୁ ପୁରା ରେଡ଼ି ହେଇକି ପୁରା ଚକାଚକ ହେଇକି ପଳେଇ ଆସିଛନ୍ତି ମନ୍ଦିର ଯିବେ ବୋଲି। ତାଙ୍କ ଟାଇମ୍ ଏବେ ହେଲା ଆକ୍ଚୁଆଲି। ଏବେ ତ ଆମେ ମନ୍ଦିରକୁ ପୂଜା କରିବା ପାଇଁ ତ ଆସି ସାରିଛୁ, କିନ୍ତୁ ପୂଜା କରିବା ଆଗରୁ ଯଦି ଆମେ ନଡ଼ିଆ କଦଳୀ ନ ନେବୁ ତ ହେବ କି? ତ ସେଥିପାଇଁ ଆମେ ସେ ଭାଇଙ୍କୁ କହିଲୁ ଯେ ଆମକୁ ନଡ଼ିଆ କଦଳୀ ଦେବା ପାଇଁ। ତ ସେ ଏବେ ନଡ଼ିଆକୁ ଛଡ଼ଉଛନ୍ତି। ନଡ଼ିଆ କଦଳୀ ଆମେ ନେଇସାରିବା ପରେ ଯାଇକି ଠାକୁରଙ୍କୁ ଭୋଗ ଲଗେଇବୁ। ତ ନଡ଼ିଆ ଛଡ଼େଇବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏଠି କିନ୍ତୁ ବହୁତ ଜୋର ଗରମ ହେଉଥିଲା। ଆକ୍ଚୁଆଲି ଶୀତ ଋତୁରେ ବି ମୋତେ ବହୁତ ଜୋର ଗରମ ହେଉଛି। ମୋତେ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ତ ପୂଜା ଜିନିଷ ତ ଆମେ ଆଣିସାରିଲୁଣି, ଏବେ ଆମେ ଯାଉଛୁ ମନ୍ଦିରକୁ। ହେଇ ଦେଖନ୍ତୁ, ସିଏ ତାଙ୍କର ଭୋଗ ପାଚିବାକୁ ଧରିଛନ୍ତି। ମୁଁ ତାଙ୍କୁ କହିଲି ନା, ମୁଁ ତାଙ୍କୁ କହିଲି ଯେହେତୁ ତମ ବାର୍ଥଡେ ଏବେ ତ ଆମର ପୂଜା ସରିଯାଇଛି, ଏବେ ଆମେ ଘରକୁ ବାହାରିଲୁ। ତା ସହିତ ଦେଖନ୍ତୁ, ସେ ତାଙ୍କର ଫୋନ୍ରେ ଗପିବାରେ ମାତିଛନ୍ତି। ତମେ ରାଉ ରାଉ ହଉ ତ ମୋର କିଛି ଶୁଣିବାର ନାହିଁ। ଚାଲ, ଆଗକୁ ଯିବା, ଚାଲ। ଏବେ ମୁଁ କ'ଣ କରିବି ନା, ମୋ ହଜବେଣ୍ଡଙ୍କ ପାଇଁ ଆଗେ ଡେକୋରେସନ୍ କରିଦିଏ। ଡେକୋରେସନ୍କୁ ସେମିତି କିଛି ବାସ୍ କରିବାର ନାହିଁ, କାହିଁକିନା ବହୁତ ରାତି ବି ହେଇଗଲାଣି। ତ ସେଥିପାଇଁ ବାସ୍ ନର୍ମାଲି ବାସ୍ କେକ୍ କାଟିବା ପାଇଁ ଯାହା ଯାହା ଦରକାର ମୁଁ ସେସବୁ ଆଣିକି ଏଠି ରଖିଦେବି। ତାପରେ ହେଇକି ସିଏ ଆସିବେ। ଆସିକି ଦେଖିବା ତାଙ୍କ ମାନେ ରିଆକ୍ସନ୍ କ'ଣ ଅଛି, ସେଟାକୁ ଆମେ ଦେଖିନେବା।
ତ ମୁଁ ଆଗେ ଯାଇ ସବୁ ବାଗେଇକି ରଖିଦିଏ।
ଏବେ ତ ସେ ଆସିକି ପହଞ୍ଚିଗଲେଣି। ମୁଁ ଯାଇ କବାଟ ଖୋଲିଦିଏ। ହେଇ ଆସିଗଲେ। ତ ଏବେ ଆସିକି ପହଞ୍ଚି ଯାଇଛନ୍ତି ମୋ ହଜବେଣ୍ଡ ଆଉ ମୋ ଶାଶୁ ଆଉ ଶ୍ୱଶୁର। ତ ଏବେ ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ଗୋଲ୍ଡିର ବି ଦେହ ଖରାପ ଅଛି ନା, ତ ସେଥିପାଇଁ ସେମାନେ ଗୋଲ୍ଡି ସହିତ କଥାବାର୍ତ୍ତା କରୁଛନ୍ତି ଯେ ତା ଦେହ ଭଲ ଅଛି କି ନାହିଁ। ଗୋଲ୍ଡିର କ'ଣ ହେଇଛି କେଜାଣି, ହଠାତ୍ କିନା ତା ଦେହ ପୁରାପୁରି ଖରାପ ହେଇଯାଇଛି। ସେ ପୁରାପୁରି ସାଇଲେଣ୍ଟ ହେଇଯାଇଛି, ଚୁପଚାପ ବସୁଛି। ତ ସେଇଥିପାଇଁ ତା ବିଷୟରେ ପଚରା ଉଚରା କରୁଥିଲେ ବାପା ମମି। ତାପରେ ଏବେ ତାଙ୍କର କେକ୍ କଟା ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ମୁଁ କେକ୍କୁ କେଟ୍ କହିଦେଲି, ସରି ସରି। ତାଙ୍କର କେକ୍ କଟା ଏବେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ତାଙ୍କ କେକ୍ କଟା ଷ୍ଟାର୍ଟ କରିଦେବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain.
ଆଉ ଏତିକିରେ ମୋ ଭିଡ଼ିଓଟି ଆଜି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।